ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଶିଶୁକୁ ଭୁଲ ଇଂଜେକସନ ନର୍ସ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଶିଶୁକୁ ପାଖ ବେଡ୍ର ଅନ୍ୟ ଜଣେ ଶିଶୁ ରୋଗୀର ଇଂଜେକସନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନୀଳକଣ୍ଠପୁର ଅଞ୍ଚଳର ପରେଶ ମଲ୍ଲିକଙ୍କ ଶିଶୁ ପୁତ୍ରକୁ ଜ୍ୱର ଓ ଥଣ୍ଡା ହୋଇଥିବା କାରଣରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ। ତାଙ୍କ ପୁତ୍ର ରିୟାଂଶ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ପାଖ ବେଡ୍ରେ ରିୟାଂଶ ଖାନ ବୋଲି ଶିଶୁ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନର୍ସ ଇଞ୍ଜେକ୍ସନ ଦେବା ବେଳେ ଅନ୍ୟ ଜଣକ ଚିଠା ଆଣି ଦେଇ ଦେଇଥିଲେ, ଯାହା ଏହା କିପରି ଦେଲେ ବୋଲି ବାପା ଅଭିଯୋଗ ଆଣି ଡାକ୍ତର ଓ ନର୍ସକୁ ପଚାରିବା ବେଳେ ସେମାନେ କିଛି ନ କହି ଔଷଧ ଠିକ୍ ଥିବା କହିଥିଲେ। ହେଲେ ସେପଟେ ପୁଅର କିଛି ହେଲେ ମେଡିକାଲ ଦାୟୀ ରହିବ ବୋଲି ବାପା କହିଥିବା ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶାରାଣୀ ମଲ୍ଲିକ।
କାଲି
ପୁଅକୁ ଘେନିକି ଆସିଥିଲୁ, ତାକୁ ଥଣ୍ଡା ଜ୍ୱର କମ୍ଫ ଜାକିଥିଲା। ଆଉ କାଲି ଆଡ଼ମିସନ୍ କଲେ ଡକ୍ଟର, ଆଡ଼ମିସନ୍ କଲେ, ଆମେ ରହିଲୁ ଡକ୍ଟର ସକାଳେ। ତାପରେ ଡକ୍ଟର ରାଉଣ୍ଡରେ ଆସିଲେ ବୁଲିବାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ନର୍ସ ଆମକୁ କାଲି ଗୋଟେ ଟିକେଟ୍ ଦେଲେ ରାତିରେ, କହିଲେ ଇଞ୍ଜେକ୍ସନ୍ ଦେବ ନେଇକି। ଆମେ ରାତିରେ କାଲି ନେଇକି ଯାଇଥିଲୁ, ଆଉ ଦେଖିନୁ ତା ନାଁ ଲେଖା ହେଇଛି, ଆମେ ଦେଖିନୁ। ନେଇକି ନର୍ସ ପାଖକୁ ଗଲୁ, ସେ ନର୍ସ ଇଞ୍ଜେକ୍ସନ୍ ଦେଲେ, 2ଟା ଇଞ୍ଜେକ୍ସନ୍ ଦେଲେ। ତାପରେ ସକାଳେ କହିଲେ ସକାଳେ ଆଣିକି ଟିକେଟ୍ ଦେଖେଇବ, ସକାଳେ ଇଞ୍ଜେକ୍ସନ୍ ନେବ। ସକାଳେ ତା ବାପା ଦେଖିଲେ ରିୟାଂଶ ଖାନ ଲେଖା ହେଇଛି, ମୋ ପୁଅ ନାଁ ହେଉଛି ରିୟାଂଶ ମଲ୍ଲିକ। ସେ ନର୍ସ କହିଲେ, ଆମେ ପଚାରିନୁ କ'ଣ ରିୟାଂଶ ଖାନ ଇଞ୍ଜେକ୍ସନ୍ ତାକୁ ଦଉଛ? ସେ କହିଲେ ନା, ଏକା ଇଞ୍ଜେକ୍ସନ୍, ତମ ପୁଅର ସେଇ ଇଞ୍ଜେକ୍ସନ୍ ଲେଖା ହେଇଛି। ତାପରେ ଇଏ ଯାଇକି ଖାତା ଦେଖିଲେ, କହିଲେ ଦେଖାଅ ମୋତେ, ସେ ଦେଖେଇଲେନି। ତାପରେ ପୁଣି କ'ଣ ପଛରେ ଦେଖେଇଲେ ଖାତା। ଖାତା ଦେଖେଇକି କହିଲେ ଦେଖେଇମୁନି ବୋଲି। ତାପରେ ପୁଣି ପଛରେ ଦେଖେଇଲେ, ଦେଖିଲା ବେଳକୁ ଅଲଗା ଇଞ୍ଜେକ୍ସନ୍ ଲେଖା ହେଇଛି। ତା ମୋ ପୁଅର ଥଣ୍ଡା ଜ୍ୱର କମ୍ଫ ଜାକିଛି, ସେ ରିୟାଂଶ ଖାନର ହେଉଛି ନିମୋନିଆ ଟାଇଫଏଡ଼ ଇଞ୍ଜେକ୍ସନ୍ ମୋ ପୁଅକୁ ଦେଇଛନ୍ତି। ସେ ତ ଭଲ ବାନ୍ତି କରିଛି ସକାଳେ, ବେଶୀ ବାନ୍ତି କରିଛି, ବାନ୍ତି କରେ ନା ବେଶୀ, ଆଜି ସକାଳେ ବେଶୀ ବାନ୍ତି କରିଛି। କାଲି ରାତି ସାରା ଜମା ଶୋଇନି। ନର୍ସ ମାନେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ଡକ୍ଟର ତ ଲେଖିଛନ୍ତି, ଦେଖିକି ଦେବା କଥା, ଛୋଟ ଛୁଆ ନା ପଢ଼ିକି ଦେବା କଥା।
ହେଉଛି ପରେଶ ଚନ୍ଦ୍ର ମଲ୍ଲିକ। ପିଲାଟା ହେଉଛି 1.5 ମାସ ହେବ, ତାକୁ ଏମାନେ ନର୍ସ ମାନେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି। ଯେହେତୁ ଭୁଲ ଇଞ୍ଜେକ୍ସନ୍ ଦେବା ଦ୍ୱାରା ମୋ ପୁଅର କାଲି ରାତି ମାନେ ଜମା ଶୋଇନି, ପୁରା କାନ୍ଦିଛି। ମୁଁ ତାକୁ ଦିନ ରାତି ମାନେ ପୁରା ଧରିକି, ମୁଁ ବି ରାତି ଅନିଦ୍ରା, ମୋ ସ୍ତ୍ରୀ ଅଛନ୍ତି, ସିଏ ବି ରାତି ଅନିଦ୍ରା ହେଇଛନ୍ତି। ସେଇଠୁ କାଲି ଇଞ୍ଜେକ୍ସନ୍ ଦେଇଦେନି, ଆଜି ପୁଣି ସେଇଠି ଯେଉଁ ଇଞ୍ଜେକ୍ସନ୍ ଦେବା ଟାଇମ୍ରେ ମୁଁ ସେଇଠୁ ଦେଖିଦେଲି। ମୁଁ କହିଲି ମ୍ୟାଡ଼ାମ୍, ଏଇଟା ମୋ ପୁଅ ନୁହଁଟା, ଆଉ ଜଣ ଇଞ୍ଜେକ୍ସନ୍ କ'ଣ ମୋ ପୁଅର ଦେଉଛନ୍ତି? ନା ଦିଦି କହିଲେ ନା, ସେଇଟା ତମ ଇଞ୍ଜେକ୍ସନ୍। ସେଇଠୁ ମୁଁ ନିଜେ ଦେଖିଲି। ସେଇଠୁ ମୁଁ ମ୍ୟାଡ଼ାମ୍ ପଚାରିଲି, ମୁଁ ହଉ ମ୍ୟାଡ଼ାମ୍, ଆଉ ଟିକେ ଯେଉଁଟା ସାର୍ ଯେଉଁଟା ଲେଖିଛନ୍ତି ମୋ ପୁଅ ପାଇଁ ମେଡ଼ିସିନ, ସେଇଟା ଦେଖାନ୍ତୁ। ମ୍ୟାଡ଼ାମ୍ ତମେ ଦେଖିପାରିବନି। ମୁଁ କ'ଣ ପାଇଁ ଦେଖିପାରିବନି? କାଲି ସକାଳେ ଆମେ ଆସିଲୁ 10ଟା ଖଣ୍ଡେ, ଟିକେ ଆଡ଼ମିସନ୍ ରହିଲୁ। ରହିଲା ଥିଲା ଥଣ୍ଡା ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର ଆମେ ଆସିଲୁ, ସେଇଠୁ ଆଡ଼ମିସନ୍ ଆମେ ରହିଲୁ। ରହିଲା ପରେ ସେଇଠୁ ସାର୍ ତ ଆଡ଼ମିସନ୍ ଦେଖିଲେ, ଦେଖିଲା ପରେ ଗଲେ। ତାପରେ ରାତିକି ଇଞ୍ଜେକ୍ସନ୍ ଦେଲେ। ଯେଉଁ ଇଞ୍ଜେକ୍ସନ୍ ରାତି ଦେଇଛନ୍ତି, ସେଇ ଇଞ୍ଜେକ୍ସନ୍ ମୋ ପୁଅର ନୁହଁ, ସେ ଆଉ ଜଣଙ୍କ ଇଞ୍ଜେକ୍ସନ୍ ଭୁଲରେ ନର୍ସମାନେ ଦେଇ ଦେଇଛନ୍ତି। ମୁଁ ସେଇଟା ଅଭିଯୋଗ କଲି, ସେ ନର୍ସମାନେ ମୋତେ ନାଲି ଆଖି ଦେଖେଇଲେ, ତମେ କି ଜାନା, ଇଏ କରନା, ସିଏ କରନା, ତମେ କହିବ ଆଉ କିଏ, ଦୁନିଆ କଥା ମୋତେ ନାଲି ଆଖି ଦେଖେଇଲେ।
ଭୁଲ ଇଞ୍ଜେକ୍ସନ?
ସେ ଯେଉଁ ଚିଠା ଦେଇଛନ୍ତି, ସେ ମୋ ପୁଅ ନାଁ ଲେଖା ହେଇନି, ସେ ଆଉ ଜଣେ ପେସେଣ୍ଟ ନାଁ ଲେଖା ହେଇଛି। ସିଏ ବାଇ ମିଷ୍ଟେକ୍ ଭୁଲରେ କି କ'ଣ କେଉଁ ଇଏ ଦେଇଛନ୍ତି, ସେଟା ମୁଁ କହିବି ପାରିବିନି। ମୁଁ ସେଇଟାକୁ ଅଭିଯୋଗ କଲା ପରେ ସେ ମୋତେ ନାଲି ଆଖି ଦେଖେଇଲେ। ଦେଖୁନାହାନ୍ତି, କାଲି 8ଟାରେ ଇଞ୍ଜେକ୍ସନ୍ ହେଲା, କାଲି ରାତି ମାନେ ଜମା ଶୋଇନି, ପୁରା କାଲି ରାତି ମାନେ କାନ୍ଦିଛି। ଏମାନେ ସବୁ ଜାଣିଛନ୍ତି, ମାନେ ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ ରାତି ମାନେ ଅନ୍ଧେ ତାକୁ ଧରିଛି, ମୋ ସ୍ତ୍ରୀ ବି ତାକୁ ଧରିଛି, ଜମା ଶୋଇନି। ଆଜି ସକାଳେ ବି ଗ୍ୟାସ୍ ବାନ୍ତି ବି 2-3 ଥର କରିଛି, ବାନ୍ତି ବି କରିଛି, ତଥାପି ତା ଦେହଟା ଏପର୍ଯ୍ୟନ୍ତ ଭଲ ହେଉନି। ଯେଉଁ କଣ୍ଡିସନ୍ ଥିଲା ସେ କଣ୍ଡିସନ୍ ମଧ୍ୟ ସେ ଆସି ଯେଉଁ ଆଖିରେ ଦେଖିଲି, ପୁରା ଷ୍ଟେଟମେଣ୍ଟ ଦେଖିଲେ ହେଉଛି ନର୍ସମାନଙ୍କର ନାଲି ଆଖି, ତାଙ୍କ ଗାରିମା, ତାଙ୍କ 24 ଘଣ୍ଟା ଫୋନ୍ କଥା ହେବା, ତାଙ୍କର ଆଲତୁ ଫାଲତୁ କଥାବାର୍ତ୍ତା କରିବା କି ସମସ୍ତେ ଇଗ୍ନୋର କରିବା। ସେମାନେ ଆମ ଆସିବାକୁ ତ ଡର ଲାଗୁଛି ଏବେ, କାହିଁକିନା ଇଏ କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି, ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି ଡକ୍ଟର ଲେଖୁଛନ୍ତି, ନର୍ସମାନେ ଅଲଗା ଇଞ୍ଜେକ୍ସନ୍ ଦେଉଛନ୍ତି। ତାପରେ ଆମେ ତାଙ୍କୁ ବିରୋଧ କହିଲା ବେଳକୁ ସେ କହୁଛି ତମେ କିଛି ଜାଣିନା, ତମେ ଏଠିକି ଆସିପାରିବନି, ତମେ ଦୂରେଇ ରୁହ, ତମକୁ ରେଫର କରିଦେବି, ତମକୁ ଇଏ କରିଦେବୁ, ସେ କରିଦେବୁ। ଦେଖିଲି ଦାୟୀ ହେଉଛନ୍ତି ତ ନର୍ସମାନେ ହେଉଛନ୍ତି। ଯଦି ନର୍ସମାନେ ହେଉଛନ୍ତି, କିନ୍ତୁ ଯେଉଁମାନେ ଯେଉଁ ମେଡ଼ିକାଲ ଯେଉଁମାନେ ଅଛନ୍ତି ଇନଚାର୍ଜ କି ଜିଏମ୍ ସିଏମ୍ ଯେଉଁମାନେ ଅଛନ୍ତି ଅଫିସରେ ବସନ୍ତି, ସେମାନେ ଆସିକି କି ଦେଖିବା କଥା। କେବଳ ଗୋଟେ ସାର୍ ଆସନ୍ତି, ପଚାରନ୍ତି, ମୋତେ ବୁଝିବା ଗଲେ, କହିଲେ ହଁ ମୋର ଭୁଲ ହେଇଯାଇଛି। ମ୍ୟାଡ଼ାମ୍ ଭୁଲ ମାଗିଲେ, କହିଲେ ବାଇ ମିଷ୍ଟେକ୍ ଭୁଲ ଭାଲ ହେଇଯାଇଛି, ଭୁଲ ମାଗିଛନ୍ତି, ବୁଝେଇଛନ୍ତି ସମସ୍ତେ। ସେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି ନର୍ସ ବି ଭୁଲ ମାଗିଲେ, ଡକ୍ଟର ନିଜେ ଭୁଲ ମାଗିଲେ, ମୋତେ ଦୁନିଆ କଥା ସଲ୍ୟୁସନ୍ ଦେଲେ। ସେଇଟା ଅଭିଯୋଗ ଅଛି ମୋ ପୁଅର। ଆଜି ବର୍ତ୍ତମାନ ସିଚୁଏସନ୍ ଟିକେ ନର୍ମାଲ ନା, ଯେଉଁ ଟିକେ ବେଶୀ କିଛି ଖରାପ ହେଇନି, ଖରାପ ଆଗକୁ ଯାଉଛି। ଯଦି କାଲି ଡିସଚାର୍ଜ ଦେଇଦେବେ, ଡିସଚାର୍ଜ ପରେ 2 ଦିନ ପରେ 3 ଦିନରେ ରିଆକ୍ସନ୍ କରିବ, ମୋ ପୁଅର କିଛି ଅଘଟଣ ହେବ, କିଛି ଅସୁବିଧା ହେବ, କି ସିରିୟସ୍ ଆସିବ।